ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସୋନାର ଜନ୍ମଦିନ। ଆଉ ସୋନା ଜନ୍ମଦିନରେ କେତେ ଖୁସି ହେଉଛି। ଆସିଗଲାଣି ସୋନା, ଦେଖନ୍ତୁ ସୋନା ନାଁ ଧରୁ ଧରୁ। ସୋନା, ଆଜି କ'ଣ?
Happy birthday.
କାହାର?
ମୋରି।
ଆଜି ଅଛି ସୋନାର ଜନ୍ମଦିନ।
ଆଜି କେକ୍ କଟା ହବନି?
କେକ୍ କଟା ହବ, ହଉ ଦେଖିବା। ଆଉ ସୋନାର ଆଜି ଜନ୍ମଦିନ, ସେମିତି କିଛି ଆୟୋଜନ ହେଇନି, କିନ୍ତୁ ପିଲାମାନଙ୍କ ଖୁସିରେ ଆମ ଖୁସି। ଆଉ ଆଜି ଗୋଟେ ରାତି ଛୋଟ କେକ୍ଟେ କଟା ହବ। ଆଉ କେତେ ମଜାମସ୍ତି କରୁଛି ରାତିକି ଦେଖିବା। ସୋନାର ଆଜି ଜନ୍ମଦିନ। ସୋନା କେମିତି ଦେଖ ରୁଷିଛି, ଗାଧେଇନି ଏପର୍ଯ୍ୟନ୍ତ ହେଲାଣି, ନୂଆ ଡ୍ରେସ୍ ପିନ୍ଧିନି। ସୋନା, ତୁ କାଇଁ ରାଗିଛୁ?
ଆଜି 15 ତାରିଖ, କାଲି 14 ତାରିଖ ନା କଣ?
ସୋନା ରାଗିଛି। କିଛି କାହାକୁ କହୁନି ଦେଖ। ସୋନା, ତୁ କାଇଁ ରାଗିଛୁ? ଆଖିରେ ଲୁହ ଟଳଟଳ ହେଇଗଲାଣି। ଆ ବାପ, ଦେଖ, ସୋନା ଏବେ ହସିଲା, କାରଣ ସୋନାର ପସନ୍ଦ କଙ୍କଡ଼ା ଆସିନଥିଲା। ଆଉ କଙ୍କଡ଼ା ଆସିଲା କ'ଣ କେମିତି ହସୁଛି। ଏବେ କଙ୍କଡ଼ା ଆସିଯାଇଛି, ସୋନାର ହସ ଆରମ୍ଭ ହେଇଯାଇଛି, ଦେଖିବାକୁ ଗଲାଣି ଦେଖନ୍ତୁ।
ବୋଉ, କି କଙ୍କଡ଼ା?
ଗୋଇଠା ମାରୁନି କଥା ପଛରେ।
କଢ଼େଇରେ ଜାନା।
ସବୁ
ଏ କଙ୍କଡ଼ା ଚାଲିପାରେ?
ନାଇଁ, ଇଏ କଙ୍କଡ଼ା କୋଉ ଚାଲିବ? ସମୁଦ୍ର କଙ୍କଡ଼ା ଚାଲିବନି, ଇଏ ଚାଲିବନି ବା। ନା, ମରି ଯାଇଛନ୍ତି ଦେଖୁଛୁ ଟି।
ସୋନା, କ'ଣ ପସନ୍ଦ ତୋର?
ଆଉ ସବୁ ଇଟ ଫିଟ ଆଦେହରେ ପୁରେଇ ଦେବି।
ସୋନା, କ'ଣ ପସନ୍ଦ?
କଙ୍କଡ଼ା, କଙ୍କଡ଼ା।
ସୋନା ଏବେ ଖୁସି ହେଲା। ଏବେ ଗାଧେଇବୁ ନା ନାଇଁ? ଏ ଦେଖ, ଏବେ ରାଜି ହେଲା ଗାଧେଇବା ପାଇଁ କି।
ଉଠି ଯା।
ଏଇ।
ଚକଲେଟ।
କି ଚକୋଲେଟ୍ ସେ?
ଷ୍ଟ୍ରବେରୀ।
କାହାକୁ ଦବୁ?
ସିମନ ଦିଦି ଆଉ ମାମୁନ ଦିଦି ଆଉ ପିୟୁଷ ଭାଇ।
ଓହୋ, ଖାଲି ଚକୋଲେଟ୍ ଦେଇକି ଜନ୍ମଦିନ ପାଳିବୁ?
Happy birthday.
କାହାର?
ମୋରି।
ହଉ, ଯା ଦେଇକି ଆ।
ବଉଳା ମାଛ ଗଲେ ମାଛି।
30, 20, 50, 50 ଟଙ୍କା 30 ଟଙ୍କା କ୍ୟାସ୍ ଅଛି।
କଣ ପକଉଛ କହୁନୁ?
ଲୁଣ ପକେଇଲ?
ହଁ, ପକଉଛି।
ନା, ହଉ।
ହଳଦୀ ପକଉଛି। ହଳଦୀ ପକେଇଲି, ଲୁଣ ପକେଇଲି, ଆଉ କଣ ପଡ଼ିବ?
ଆଉ କିଛି ନାହିଁ, ଗୋଳେଇ ଦିଅ।
ହେଲା।
ହଁ, ଦେଖନ୍ତୁ, ସୋନା ଏବେ ଗାଧୁଆ ପାଧୁଆ ସରିଗଲା ସୋନାର। ସୋନା ଏବେ ପୁରା ରେଡ଼ି। ସୋନା, ଅନେଇଲୁ, କେତେ ଖୁସି? ବହୁତ ଖୁସି। ମୋ ଗେଲୁ ଝିଅଟା।
ଆଜି ଆମର କଙ୍କଡ଼ା ହେଇଛି ବୋଲି ମୁଁ ବହୁତ
ଏ ତାର କଙ୍କଡ଼ା ପସନ୍ଦ ଭାରି, ସେଇଥିପାଇଁ କି କହୁଛି।
ଦେଖନ୍ତୁ, ସୋନା ବୁଲି ବୁଲି କଙ୍କଡ଼ା ଖାଉଛି। ସୋନା, କଙ୍କଡ଼ା କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ଲାଗୁଛି। ହଉ, ଖା। ଦେଖନ୍ତୁ, ବୁଲି ବୁଲି ଖାଉଛି କଙ୍କଡ଼ା।
ସୋନା, ତୁ ବୁଲି ବୁଲି ଖାଉଥିଲୁ, କ'ଣ ହେଲା? ବୋଉ ଏଠିକି ଆଇଲେ ବୋଲି ତୁ ଆଇଲୁ। ଭଲ ଲାଗୁଛି? କ'ଣ କହିଲୁ? ଟେଷ୍ଟି ହେଇଛି।
ଟେଷ୍ଟି କଣ ଟେଷ୍ଟି?
କ'ଣ?
କଙ୍କଡ଼ା।
କଙ୍କଡ଼ା ଟେଷ୍ଟି।
ଖତେଇ ହେଉଛି।
ଖାଉନୁ, ଶାଗ କର, ଡାଲମା ଖା।
ସାନ, ଆଜି ସୋନା ଜନ୍ମଦିନ, ଆଜି କ'ଣ ସ୍ପେଶିଆଲ ହେଉଛି?
ସେମିତି କିଛି ଖାସ୍ ନାହିଁ, କଙ୍କଡ଼ା ଆସିଛି, କଙ୍କଡ଼ା ତରକାରୀ ହେଉଛି।
କଙ୍କଡ଼ା ତରକାରୀ। ଆଚ୍ଛା ସାନ, ଇଏ କୋଉ କୋଉ ମସଲା ସବୁ ପକଉଛ?
ଏଇଟା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା ଟିକେ ପକେଇବା, ବଢ଼ିଆ ଲାଗେ ତରକାରୀ। ଏବେ ହଳଦୀ ଗୁଣ୍ଡ ପକେଇବା। ଆଉ ଲଙ୍କା ଗୁଣ୍ଡ। ଏବେ ଭଲକି କଷିଦେବା ମସଲା। ମସଲା କଷି ହେଇଗଲାଣି। ଏବେ ଯେଉଁ ଆଳୁ ଆଉ କଙ୍କଡ଼ା ଭାଜିକି ରଖିଥିଲି, ଏବେ ତାକୁ ପକେଇଦେବା ମସଲା ଦେହରେ। ମସଲାରେ ଆଳୁ କଙ୍କଡ଼ା ସବୁ କଷିଲେ ତରକାରୀଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ଦେଖନ୍ତୁ, କଙ୍କଡ଼ା ଆଉ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ପାଣି ଯୋଗାଡ଼ ଦେବା। ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଦେଖନ୍ତୁ, କଙ୍କଡ଼ା ତରକାରୀ ଏବେ ହେଇଗଲାଣି। ବଢ଼ିଆ କଲର୍ ଆସିଛି ଆଉ ବଢ଼ିଆ ବାସ୍ନା ବି ଆସୁଛି। ରେଡ଼ି ହେଇସାରିଛି ଆମର କଙ୍କଡ଼ା ତରକାରୀ। ଏବେ ଟିକେ ସେଥିରେ ଗରମ ମସଲା ପକାଇଦେବା। ଆଉ ଟିକେ ଧନିଆ ପତ୍ର ପକାଇଦେବା। ଏବେ ରେଡ଼ି ହେଇଗଲା କଙ୍କଡ଼ା ତରକାରୀ। ସନ୍ଧ୍ୟା ହେଇଯାଇଛି ଆଉ ସୋନା ବି ରେଡ଼ି ହେଇଯାଇଛି। ସୋନା, ଟିକେ ଠିଆ ହାତ ଦେଖିବା। ଦେଖନ୍ତୁ, ସୋନା ବି ସଜ ହେଇସାରିଛି। ସ୍ମାଇଲ୍। ଆଉ ବେଲୁନ ଫେଲୁନ ବେଶୀ ବଡ଼ ଆକାର ହେଇନି, ଛୋଟ ଆକାର ହେଇଛି। ସୋନା ଟିକେ ଜିଦି ଗଲା ବୋଲି। ଆଉ କେକ୍ ବି ଆସିସାରିଛି, ଦେଖନ୍ତୁ, ନାଁ ଲେଖା ହେଇଛି ସୋନାର। ହବନି, ପେଟିଟା ଖୋଲିଲେ।
ଦେଖନ୍ତୁ, ସଜାସଜି ଏବେ ଚାଲିଛି।
ଏବେ ଆମେ ସୋନାର କ୍ୟାଣ୍ଡେଲ ଲଗେଇଦେବା ନା ସୋନା?
କ୍ୟାଣ୍ଡେଲ ଫୁଙ୍କିବୁ?
ହଁ, ତୁ ଫୁଙ୍କିବୁ।
ତୁ ଫୁଙ୍କିବୁ ଗୋଟେ, ଇଏ ଗୋଟେ ପକେଇବ, ଇଏ ଗୋଟେ ପକେଇବ।
ହଁ, ତୁ ବି ଫୁଙ୍କିବୁନୁ?
ମୁଁ ମଝି ପକେଇବି।
ତତେ ଖୁସି ଲାଗୁଛି ତୋର ଆଜି ହାପି ବର୍ଥଡେ?
ଆଉ ରୁଷିବୁ? ପାଟିରେ କହୁନୁ।
ନା।
ଗୁଡ୍ ଗାର୍ଲ ଝିଅଟା ମୋର।
ଚକଲେଟ ଦେବି, ତୁ ଖାଇବୁ ମା।
ହଉ ଲୋ। ସୋନା ବାପାଙ୍କର ଡ୍ୟୁଟି ଅଛି, ଆଜି ଆସିନାହାନ୍ତି, ସେଥିପାଇଁ ସୋନା ଟିକେ ମନ ଦୁଃଖ, କିନ୍ତୁ କାମ କଥା ନା।
ତାକୁ।
ଆସ୍ତେ ଆସ୍ତେ।
ଇଏ କଣ ଲାଗିଗଲା ଏଇଠି?
ଥ୍ରୀ।
Happy birthday to you. Happy birthday to you.
କାଟେ କାଟେ, ସେ ଲିପ୍ ସିଏ ସେମିତି ହବ।
Happy birthday to you.
କାଟେ ସୋନା, କାଟେ ସୋନା, କାଟେ।
ଦେଖୁଛ?
କାଟେ ଇରେ, କାଟେ।
ଏଇଟା କାଟୁନୁ।
ସୋନାକୁ ଡର ଲାଗୁଛି। ମ୍ୟାଜିକ୍।
ଦେଖିଲ କେମିତି ଜଳୁଛି? ଦେଖିବ, ସେ ଫୁଣି ଜଳିବ, ହେଇ ଦେଖ, ଦେଖିଲ?
Happy birthday to you, Sona.
Happy birthday to you, Sona.
ଖୁଆଇ ଦେ, ଖୁଆଇ ଦେ। ନାଇଁ, ସେ ଯାହା ଖୁଆଇଛୁ ଖୁଆ। ହଁ।
ଏଇଗୁଡ଼ା ସବୁ ଫାଷ୍ଟ କାଢ ସୀମା, ଏଗୁଡ଼ା ସବୁ କାଢେ।
ଦିଅ ତାଙ୍କୁ ଟିକେ ଟିକେ ଖୁଆଇ ଦିଅ। ହୁଁ, ବୋଉ ସେଠି ବଇଛି, ସୁମ ଦିଦି।
ଖାଇଦେ ଦଉନ ଟିକେ।
ହୁଁ, ବୋଉ ଟିକେ ଖୁଆଇ ଦେ।
ଡବୁ ଡବୁ।
ଏଟା ଆଉ ଟିକେ।
ବୋଉ ଦେ।
ଏବେ ସୋନା ଖୁସି? ମୋ ଝିଅକୁ ଥଣ୍ଡା ହବ ସେତିକି।
ଧନ, ଟିକେ ଖାଇବୁନୁ?
ଆପଣମାନେ ଦେଖିଲେ କେମିତି ସୋନା କେକ୍ କାଟିଲା। ସୋନା ଏଥରକ ଖୁସି ତ?
ଥଣ୍ଡା ଥଣ୍ଡା ଲାଗୁଛି।
ସୀମା ଦିଦି ଗାଲେ ଟିକେ ଲଗେଇଦେ।
ଦେଖି ନେ ଧନ।
ହଁ।
ସବୁ ଯାକ ଦେ।
ଗେଲୁ ଝିଅଟା।
ମା, ମୋ ଗାଲରେ ମାନା।
ଦେଖୁନି। ଦେ, ମୁଁ ମାରିଦଉଛି।
ନାଇଁ ନାଇଁ, ମୁଁ ମାର, ସେ କଣ ମାରିବ? ତୁ କଣ ମାରିଦଉ? ସେ କଣ ମାରିଥାନ୍ତା? ତୁ କଣ?
ଆପଣମାନେ ଦେଖିଲେ ସୋନାର ଜନ୍ମଦିନ ଆମେ କେମିତି ପାଳନ କଲୁ ଆଉ ସେ କେତେ ଖୁସି ଥିଲା। ଦିନ ଯାକ ବହୁତ ମଜାମସ୍ତି କଲା, ରାତିରେ ବି ବହୁତ ମଜାମସ୍ତି କଲା, କେକ୍ କଟା ହେଲା, ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଆପଣମାନେ ବି ଏମିତି ଆଶୀର୍ବାଦ ଦିଅନ୍ତୁ, ସବୁଦିନ ସିଏ ଯେମିତି ଖୁସିରେ ରହିବ। ଆଉ ମୁଁ ବି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଝିଅର ଖୁସି ସବୁଦିନ ପାଇଁ ଏମିତି ରହିଥାଉ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍ରେ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।